ନିଶ୍ଚିତ ରୂପରେ ସମଗ୍ର ଓଡ଼ିଶାର ଶିକ୍ଷକମାନେ ଏଥିରେ ଓଡ଼ିଶାବାସୀ ମଧ୍ୟ ସାମିଲ ହେବେ। ଏ ଅନ୍ୟାୟକୁ କେବେ ହେଲେ ବରଦାସ୍ତ କରାଯିବ ନାହିଁ। ସବୁ ବିଭାଗରେ ଯେଉଁଠି ଲାଗୁ ହେଉଛି, କେବଳ ଗୋଟିଏ ବିଭାଗକୁ ବେଖାତିର କରିପାରିବେନି ସରକାର। ନହେଲେ ପରବର୍ତ୍ତୀ ସମୟରେ ଯେଉଁଭଳି ଆନ୍ଦୋଳନ ହେବ, କେବଳ 18,000 ଶିକ୍ଷକ ଶିକ୍ଷୟିତ୍ରୀ ନୁହନ୍ତି, 18,000 ପରିବାରର 1.5 ଲକ୍ଷ 2 ଲକ୍ଷ ଲୋକ ଏହି ଆନ୍ଦୋଳନରେ ସାମିଲ ହେବେ ଏବଂ ଏହା ଏକ ଜନ ଆନ୍ଦୋଳନରେ ପରିଣତ ହେବ।
ଆଚ୍ଛା, ଏଇ ଆନ୍ଦୋଳନ ଯୋଗୁଁ କୌଣସି ବହୁ ମାତ୍ରାରେ ଛାତ୍ରଛାତ୍ରୀ 3 ଲକ୍ଷରୁ 4 ଲକ୍ଷ ଭିତରେ ଅଛନ୍ତି, ସେମାନଙ୍କ ଉପରେ କିଛି ଏଫେକ୍ଟ ପଡ଼ିବ ନା ପଡ଼ିବନି?
ଦେଖନ୍ତୁ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ଆମେ ସଦାସର୍ବଦା ଚେଷ୍ଟିତ ଏବଂ ସେମାନଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ଆମେ ପରୀକ୍ଷା ବର୍ଜନ କରିନଥିଲୁ। ମାଟ୍ରିକ ପରୀକ୍ଷାରେ ସରକାରଙ୍କୁ ସହଯୋଗ କରିଛୁ। କରୋନା ସମୟରେ ଯେତେବେଳେ ଶିକ୍ଷାର ବ୍ୟବସ୍ଥା ଅତ୍ୟନ୍ତ ବିକଳ ହୋଇଯାଇଥିଲା, ସେହି ସମୟରେ ସରକାରଙ୍କର ଯେଉଁ ପ୍ରସ୍ତାବ ଥିଲା, ଛୁଟି ଦିନମାନଙ୍କରେ ମିଶନ 100 ଡେଜ୍ ଗୋଟେ ନେଇଥିଲେ, ଛୁଟି ଦିନରେ ବି ଆମେ ଶିକ୍ଷାଦାନ ଦେଇଛୁ, ସରକାରଙ୍କୁ ସହଯୋଗ କରିଛୁ। ସରକାର ବି ଆମ କଥା ଶୁଣିଛନ୍ତି। କିନ୍ତୁ ଗଣଶିକ୍ଷା ବିଭାଗ ବିଭିନ୍ନ ଆଳ ଦେଖେଇ ଯେଉଁ ଚାପି ରଖିଛି ଆମ ଅର୍ଡ଼ରକୁ, ତାକୁ କେବେ ହେଲେ ବରଦାସ୍ତ କରାଯିବନି। ଆମେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିଛୁ, ଛୁଟିରେ କାମ କରିଛୁ। ଆଜି 18,000 ଶିକ୍ଷକ ସେହି ସରକାରଙ୍କୁ ନିବେଦନ କରୁଛି, ଛୁଟିରେ ବି ଅର୍ଡ଼ର ବାହାର କରନ୍ତୁ। ମୁଖ୍ୟମନ୍ତ୍ରୀ ଛୁଟିରେ ଅର୍ଡ଼ରକୁ ଘୋଷଣା କରିଥିଲେ, ଛୁଟି ଦିନରେ ତାଙ୍କର ଜନ୍ମଦିନରେ ଭେଟି ଦେଇଥିଲେ, ରବିବାର ଦିନ ଚୁକ୍ତିଭିତ୍ତିକ।